ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଜି ପବିତ୍ର ଗଣେଶ ପୂଜା। ବିଦ୍ୟା ଓ ବୁଦ୍ଧିର ଭଗବାନ ଶ୍ରୀ ଗଣେଶଙ୍କର ସାରା ଦେଶରେ ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତଙ୍କ ଭିତରେ କିଭଳି ଜୀବନକୁ ଉପଭୋଗ କରାଯିବ, କିଭଳି ଦୁନିଆକୁ ଆମେ ଜାଣିବା, ସେ ବିଷୟରେ ଗଣପତିଙ୍କର ପୂଜା କରାଯାଉଛି। ତେବେ ଆଜି ଭଳି ଗୋଟେ ଦିନରେ ଏକ ସୁନ୍ଦର କଥା ଆପଣମାନଙ୍କ ପାଇଁ ଆଣି ଆସିଛି। ଆଉ ଏ ଭିଡ଼ିଓରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯାହା ଆମ ଦୈନନ୍ଦିନ ଜୀବନ ପାଇଁ ନିହାତି ଆବଶ୍ୟକ। ବିଶେଷ କରିକି ଆମ ଭିତରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଗୋଟିଏ କଥାକୁ ନେଇକି ସର୍ବଦା ଚିନ୍ତାଗ୍ରସ୍ତ ଥାନ୍ତି। ତାହା ହେଉଛି, ସେମାନେ ଯେଉଁମାନଙ୍କ ସହିତ ମିଶୁଛନ୍ତି ବା ଯେଉଁମାନଙ୍କ ସମ୍ପର୍କରେ ଆସୁଛନ୍ତି, ଦେଖାଯାଏ ସେମାନଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେମାନେ ଅନ୍ୟର ହୃଦୟକୁ ଜିତି ପାରୁନାହାନ୍ତି ବା ସେମାନଙ୍କର କଥା କହିବାର ଶୈଳୀ ବା ସେମାନଙ୍କର କଥାବାର୍ତ୍ତାର ଆଦାନ ପ୍ରଦାନରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି, ଯେଉଁଥିପାଇଁ କି ସେମାନେ ଅନେକ ସମୟରେ ଅନ୍ୟକୁ ଆପଣାର କରିପାରୁନାହାନ୍ତି। ତେବେ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଣିକି ଆସିଛି। ବିଶେଷ କରିକି ମୁଁ ନଅଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଆପଣମାନଙ୍କ ପାଇଁ ଆଣିକି ଆସିଛି। ଯେଉଁ ନଅଟି ପଏଣ୍ଟସକୁ ଯଦି ଆପଣ ଧ୍ୟାନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯେକୌଣସି ଲୋକର ଆପଣାର ହୋଇପାରିବେ। ଆପଣଙ୍କ କଥା କହିବାର ଶୈଳୀ, ଆପଣଙ୍କର କଥାର ଚାତୁରୀ, ବିଶେଷ କରି କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଦରକାର, ତାହାକୁ ଯଦି ଆପଣ ଦିଅନ୍ତି, ନିଶ୍ଚିତ ଭାବରେ ଅନ୍ୟକୁ ଆପଣାର କରିପାରିବେ। ଛୋଟିଆ ଛୋଟିଆ ଭୁଲ ଆମେ କରନ୍ତି, ଏଇଟା ଆମ ଅଜ୍ଞାନତା ବଶତଃ ହେଉ ବା ଆମର ଅହଙ୍କାର ବଶତଃ ହେଉ, ତ ଆମେ ଏଇ ଭୁଲ ପାଇଁ ଅନେକ ସମୟରେ ଅନ୍ୟକୁ ଆପଣାର କରିପାରନ୍ତିନି। ତେବେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବାକୁ ଅନୁରୋଧ। ଆଉ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପାଇବେ। ତେବେ ଆସନ୍ତୁ ଯିବା ବର୍ତ୍ତମାନର ପ୍ରଥମ ପଏଣ୍ଟ। ଯେଉଁ ପ୍ରଥମ ସମସ୍ୟା ଯାହାକୁ ନେଇକି ଆମେ ସବୁଠାରୁ ଅଧିକ ସମସ୍ୟାର ସାମ୍ନା କରନ୍ତି, ତାହା ହେଉଛି ନୋ ଫିନିସିଂ ଷ୍ଟେଟମେଣ୍ଟ। ବିଶେଷ କରିକି ଯେତେବେଳେ କେହି ଜଣେ ବ୍ୟକ୍ତିଙ୍କ ସହିତ ଆମେ ସମ୍ପର୍କରେ ଆସନ୍ତି ବା କେହି ଜଣେ ବ୍ୟକ୍ତି ଯଦି ଆମ ଘରକୁ ଆସନ୍ତି, ଆମେ ସେତେବେଳେ ତାଙ୍କ ସହିତ ଯାହା ବି କଥାବାର୍ତ୍ତା କରନ୍ତି, କିଛି ସମୟ କଥାବାର୍ତ୍ତା ନିଶ୍ଚିତ ଆମେ କରନ୍ତି, କିନ୍ତୁ ଯେତେବେଳେ ସିଏ ଆମ ପାଖରୁ ବିଦାୟ ନିଅନ୍ତି, ଆମେ ବିଦାୟ କଲାବେଳେ ଅନ୍ତତଃ ପକ୍ଷେ ଆମେ କଥାବାର୍ତ୍ତା କଲାବେଳେ କେତେ ଗୁରୁତ୍ୱ ଦେଇକି ତାଙ୍କ ସହିତ କଥା ହେଲେ, କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା କଲେ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଆମେ ତାଙ୍କୁ ଯେତେବେଳେ ବିଦା କରୁଛନ୍ତି, ସେତେବେଳେ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଅଧିକ ସମୟ ଦେବା ଦରକାର। ବିଶେଷ କରିକି ଘରେ ଯେତେବେଳେ ଆଲୋଚନା କରିକି କୌଣସି ଜଣେ ଗେଷ୍ଟ ଆମ ପାଖରୁ ବିଦାୟ ନେଉଛନ୍ତି, ଆମେ ତାଙ୍କୁ ଘରୁ ବିଦା କଲାବେଳେ ଆମେ ଯଥାସମ୍ଭବ ଅଧିକ ଧ୍ୟାନ ଦେବା ଦରକାର ତାଙ୍କ ପ୍ରତି, କାରଣ ସିଏ ଅନୁଭବ ନ କରନ୍ତୁ ଯେମିତିକି ମୋର କୌଣସି ଗୁରୁତ୍ୱ ନାହିଁ। ସେଇଥିପାଇଁ କୁହାଯାଏ ନୋ ଫିନିସିଂ ଷ୍ଟେଟମେଣ୍ଟ। ଆମେ ଅନେକ ସମୟରେ ଆମେ ଘର ଭିତରେ ଅନେକ କଥା ଆଲୋଚନା କରନ୍ତି, ଅନେକ ସାଙ୍ଗସାଥୀଙ୍କ ସହିତ ମୌଜ ମଜଲିସ୍ କରନ୍ତି, କିନ୍ତୁ ଯେତେବେଳେ ଆମେ ତାଙ୍କୁ ବିଦା କରନ୍ତି, ପଦେ ପଦେ କଥାରେ ବିଦା କରନ୍ତି। କିନ୍ତୁ ଆମେ ଯଦି ସେଇ ବିଦା କଲା ବେଳେ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତି, ଯାହା ହଉ ତୁମ ସହିତ କଥା ହେଇ ଭଲ ଲାଗିଲା, ପୁଣି କେବେ ଦେଖାହେବ, ନିଶ୍ଚିତ ଭାବରେ ମୁଁ ଆଜି ବହୁତ ଆନନ୍ଦ ପାଉଛି ତୁମ ସହିତ କଥା ହେଇ, ଏ ଛୋଟିଆ ଛୋଟିଆ କେତେଟା କଥା ନିଶ୍ଚିତ ଭାବରେ ସେ ଭଦ୍ରଲୋକ ଉପରେ ଗୋଟେ ବଡ଼ ପ୍ରଭାବ ପକାଇଥାଏ, ଯାହା ଆପଣଙ୍କ ସମ୍ପର୍କକୁ ଅଧିକ ମଜବୁତ କରିଥାଏ। ଆସିବା ଏବେ ପରବର୍ତ୍ତୀ ପ୍ରସଙ୍ଗ, ବିଶେଷ କରି ଦ୍ୱିତୀୟ ସମସ୍ୟା, ଯାହା ହେଉଛି no attention on persons in front of you। ବିଶେଷ କରିକି ଦେଖାଯାଏ, ଆମେ ଯେତେବେଳେ ଜଣଙ୍କ ସହିତ କଥା ହେଉଛନ୍ତି, କଥାବାର୍ତ୍ତା କଲାବେଳେ ଯେହେତୁ ଆଜିକାଲି ଆମେ ପ୍ରାୟତଃ ସମସ୍ତେ ମୋବାଇଲ ଫୋନ୍ ଦ୍ୱାରା ଏତେ ଅଭ୍ୟସ୍ତ ଆଉ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ଆମେ କଥାବାର୍ତ୍ତା ଭିତରେ ମଧ୍ୟ ମୋବାଇଲ ଫୋନ୍ଟାକୁ ୟୁଜ୍ କରନ୍ତି। ତ ଦେଖାଯାଏ ତାହା ଆମ ସମ୍ପର୍କର ଗୋଟେ ବହୁତ ବାଧା, ବଡ଼ ବାଧା ସୃଷ୍ଟି କରେ। କୌଣସି ପରିସ୍ଥିତିରେ ଯଦି ବି କାହା ସହିତ ଆପଣ କଥା ହେଉଛନ୍ତି, ଯେତେ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ୍ କଲ୍ ଆସୁ ବା ମେସେଜ୍ ଆସୁ, ଆପଣ ଯଥାସମ୍ଭବ ତାକୁ ଚେଷ୍ଟା କରିବେ ଆଭଏଡ଼ କରିବା ପାଇଁ। କାରଣ ଆପଣ ଯଦି ସେଇ ସମୟରେ କଥାବାର୍ତ୍ତା ଭିତରେ ଆପଣଙ୍କ ମୋବାଇଲ ଫୋନ୍ ଭିତରେ ବ୍ୟସ୍ତ ରହନ୍ତି, ତାହେଲେ ସେ ବ୍ୟକ୍ତି ଜଣକ ନିଶ୍ଚିତ ଅନୁଭବ କରିବେ ଯେ ତାଙ୍କର ଆପଣଙ୍କ ପାଖରେ ସେମିତି କିଛି ଗୁରୁତ୍ୱ ନାହିଁ, କାରଣ ଆପଣ କଥା ହେଉଛନ୍ତି ଅଥଚ ତା ଭିତରେ ମୋବାଇଲ ଫୋନ୍ରେ କାରବାର କରୁଛନ୍ତି। ଇଏ ଗୋଟେ ନିହାତି ସମ୍ପର୍କରେ ଗୋଟେ ବଡ଼ ଭଟ୍ଟା ସୃଷ୍ଟି କରେ, ଆପଣଙ୍କ ସମ୍ପର୍କ ଭିତରେ ପାଚେରୀ ସୃଷ୍ଟି କରେ, କାରଣ ଆପଣଙ୍କ ସାମ୍ନାରେ ବସିଥିବା ଲୋକଟି ଅନୁଭବ ନ କରୁ ଯେ ଆପଣ ତାକୁ ଗୁରୁତ୍ୱ ଦେଉନାହାନ୍ତି। ଆଉ ଯଦି ସେଇ ସମୟରେ କୌଣସି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ୍ କଲ୍ ବା ମେସେଜ୍ ଆସେ, ତାହେଲେ ଆପଣ ସେ ଭଦ୍ରବ୍ୟକ୍ତିଙ୍କର ପରମିସନ୍ ନେଇକି ଆପଣଙ୍କ ସହିତ କଥା ହେଇପାରନ୍ତି, ଯାହାଫଳରେ ଦେଖାଯିବ ସେ ବ୍ୟକ୍ତି ଜଣକ ଅନୁଭବ କରିବେ ଯେ ନା, ମୋ ସହିତ କଥା ହେଲା ବେଳେ ମୋତେ ଗୁରୁତ୍ୱ ଦେଇକି ସେ ମୋଠୁ ପରମିସନ୍ ନେଉଛନ୍ତି। ଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏଇ ଛୋଟିଆ କଥାକୁ ନେଇକି ଅନେକ ସମୟରେ ଆମେ ଧ୍ୟାନ ଦିଅନ୍ତିନି, ଯାହା ଆମର ସମ୍ପର୍କ ପାଇଁ ଗୋଟେ ବଡ଼ ବାଧା ସୃଷ୍ଟି କରେ, ଆମକୁ ସେ ଲୋକକୁ ନିଜର କରିବାରେ ଅସୁବିଧା ସୃଷ୍ଟି ହୁଏ। ତୃତୀୟ କଥା ହେଉଛି ଯେ ଇଗ୍ନୋରିଂ ପିପୁଲ୍ ଇନ୍ ଗ୍ରୁପ୍। ବିଶେଷ କରିକି ଆମେ କେତେବେଳେ ଯେତେବେଳେ ଅନେକ ଲୋକଙ୍କ ସହିତ ଆମେ କଥା ହେଉଛନ୍ତି, କିଛି ଗୁଡ଼ାଏ ଲୋକଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ଦେଖାଯାଏ ଆମେ, ଏହା ଆମର ପ୍ରାୟତଃ ସମସ୍ତଙ୍କର ଅଭ୍ୟାସଗତ ଯେ ଆମେ ଅନେକ ଲୋକଙ୍କ ସହିତ କଥା ହେଉଥିଲା ବେଳେ ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ ଲୋକଙ୍କ ଉପରେ ଅଧିକ ଫୋକସ୍ କରନ୍ତି, ଅନ୍ୟମାନେ ଯେମିତି ନେଗ୍ଲେକ୍ଟ ଫିଲ୍ କରନ୍ତି। ତାହା କଦାପି ହେବା ଉଚିତ ନୁହଁ। ଇଏ ହେଉଛି ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଆମେ ସେ ଗ୍ରୁପରେ ଥିବା ସମସ୍ତ ଲୋକମାନେ ଅନୁଭବ ନ କରନ୍ତୁ ଯେ ମୁଁ କେବଳ ଜଣେ, ଦୁଇ ଜଣ, ତିନି ଜଣଙ୍କ ଉପରେ ଫୋକସ୍ କରୁଛି, ଯିଏ ହିଁ ଗୁରୁତ୍ୱପୂର୍ଣ୍ଣ ତାକୁ ହିଁ ଫୋକସ୍ କରୁଛି। ଏହା ତ ସ୍ୱାଭାବିକ କଥା, କାରଣ ଆମେ ତ ସମସ୍ତଙ୍କ ସହିତ କଥା ହେଇପାରିବାନି। କିନ୍ତୁ ଆମର ବଡି ଲାଙ୍ଗୁଏଜ୍, ଆମର ଆଇ କଣ୍ଟାକ୍ଟ ଏମିତି ହେବା ଦରକାର ଯେ ଅନ୍ୟମାନେ ଅନୁଭବ କରନ୍ତୁ ଯେ ନା, ସେ ଦୁଇ ଜଣଙ୍କ ସହିତ କଥା ହେଲେ ମଧ୍ୟ ଆମକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। କାରଣ ବେଳେବେଳେ ଦେଖାଯାଏ, ଆମେ କଥା ପ୍ରସଙ୍ଗରେ ଯାହାକୁ ହିଁ ଅଧିକ ଫୋକସ୍ କରିବା କଥା ଆମେ କରନ୍ତି, ଅନେକ ଲୋକ ନେଗ୍ଲେକ୍ଟ ଫିଲ୍ କରନ୍ତି। ତାହା ଆମର ବ୍ୟକ୍ତିତ୍ୱକୁ ନୀଚ କରିଦିଏ ବା ଆମ ବ୍ୟକ୍ତିତ୍ୱକୁ କମ୍ କରିଦିଏ। ସେଥିପ୍ରତି ଆମକୁ ଅନେକ ଧ୍ୟାନ ଦେବା ଦରକାର। ଇଏ ହେଉଛି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଚତୁର୍ଥ ପଏଣ୍ଟ ହେଉଛି not remembering names. ଅନେକ ସମୟରେ ଆମେ ଦେଖାଯାଏ, ଆମେ ଅନେକ ଲୋକଙ୍କର ନାଁ ମନେ ରଖିପାରନ୍ତିନି। ସମ୍ପର୍କ ବଢ଼େଇବାକୁ ହେଲେ, ସମ୍ପର୍କ ମଜବୁତ କରିବାକୁ ହେଲେ ଅନ୍ୟର ନାଁ ମନେ ରଖିବା ହେଉଛି ଗୋଟେ ବଡ଼ କୌଶଳ। ଆପଣ ଯଦି ଦେଖିବେ ରାଜନୈତିକ ନେତୃତ୍ୱମାନଙ୍କର କଥା, ତାହେଲେ ତାଙ୍କର ସବୁଠୁ ବଡ଼ ଚାତୁରୀ ହେଉଛି ସେ ଅଧିକ ଲୋକଙ୍କ ନାଁ ମନେ ରଖିପାରନ୍ତି। ଆଉ ଅଧିକ ଲୋକଙ୍କ ନାଁ ମନେ ରଖିବା ହେଉଛି ଗୋଟେ କଳା ଆଉ କୌଶଳ। ଆଉ ଅନେକ ସମୟରେ ଆମେ ତାହା କରିପାରନ୍ତିନି। ଆମେ ଅତ୍ୟନ୍ତ ନିଜର ଲୋକମାନଙ୍କର ନାଁ ମଧ୍ୟ ମନେ ରଖିପାରନ୍ତିନି। ଆଉ ଯଦି ବି ମନେ ରଖନ୍ତି, ତା କହିଲା ବେଳେ ଭୁଲ ଭଟକା କରି କରନ୍ତି। ସାଧାରଣତଃ ଗୋଟେ ସାଇକୋଲୋଜି କହୁଛି ବା ମନସ୍ତତ୍ଵର ବିଜ୍ଞାନ କହୁଛି ଯେ କୌଣସି ଲୋକର ନାଁ ଯଦି ଆପଣ ମନେ ରଖିକି ତାକୁ ତା ସମ୍ମୁଖରେ ତା ନାଁ କହିଲେ, ତାହେଲେ ସର୍ବାଧିକ ସେ ଖୁସି ହୁଏ। ଅନେକ ଲୋକଙ୍କ ଭିତରେ ଆପଣ ଯଦି ନାଁ ଧରିକି ଡାକି ପାରୁଛନ୍ତି, ନାଁ ଧରିକି ସମ୍ବୋଧନ କରୁଛନ୍ତି, ତାହେଲେ ସର୍ବାଧିକ ସେ ଲୋକଟି ଅଧିକ ଆନନ୍ଦ ପାଏ। ସେଥିପାଇଁ କୁହାଯାଏ ଯେ ଅନ୍ୟର ନାଁ ମନେ ରଖିବା ହେଉଛି ଗୋଟେ ବଡ଼ କୌଶଳ। ତେଣୁ ଆମର ସମ୍ପର୍କକୁ ମଜବୁତ କରିବାକୁ ହେଲେ, ସମ୍ପର୍କକୁ ଅଧିକ ଦୀର୍ଘସ୍ଥାୟୀ କରିବାକୁ ହେଲେ, ଆପଣଙ୍କ ବ୍ୟକ୍ତିତ୍ୱକୁ ତା ପାଖରେ ବଢ଼େଇବାକୁ ହେଲେ, ତାହେଲେ ଆପଣଙ୍କୁ ମଧ୍ୟ ଅନେକ ଲୋକଙ୍କ ନାଁ ମନେ ରଖିବାକୁ ପଡ଼ିବ, ଯାହା ଆମେ ପ୍ରାୟତଃ କରିପାରନ୍ତିନି। ଆଉ ତାହା ଯଦି ଆମେ କରନ୍ତି, ଛୋଟିଆ କୌଶଳଟିଏ, କିନ୍ତୁ ତାହା ଆମକୁ ଅନ୍ୟ ପାଖରେ ଆମର ବ୍ୟକ୍ତିତ୍ୱକୁ ବହୁତ ବଢ଼େଇ ଦେଇଥାଏ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯାହା ଆମେ ଦୈନନ୍ଦିନ ଜୀବନରେ ପ୍ରାୟତଃ ସାମ୍ନା କରିଥାନ୍ତି, ତାହା ହେଉଛି ଗିଭିଂ ଟୁ ସର୍ଟ ଆନ୍ସର୍ସ। ଅନେକ ସମୟରେ ଅନେକ ଲୋକ କୌଣସି ଜଣେ ବ୍ୟକ୍ତି ସହିତ କଥା ହେଉଥିଲା ବେଳେ ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତି ଅନେକ କଥା କହୁଛନ୍ତି, ଅନେକ ସାରଗର୍ଭକ ଆଲୋଚନା କରୁଛନ୍ତି, ଅନେକ ବର୍ଣ୍ଣନା କରିକି କଥା କହୁଛନ୍ତି, ଆମେ କିନ୍ତୁ ସେ ସମୟରେ ସେଇ ମାଫିକ କଥା କହୁନାହାନ୍ତି। ଆମେ କେବଳ ଶୁଣିବା ପାଇଁ ହଁ, ନା, ବାସ୍ ଏତିକି ଭିତରେ ସୀମିତ ରହୁଛନ୍ତି। ଅତ୍ୟଧିକ କମ୍ ଉତ୍ତର ଭିତରେ ଆମେ ଆମର ଜବାବ ଦେଉଛନ୍ତି, ଯାହାକି ମଧ୍ୟ ଗୋଟେ ସମ୍ପର୍କ ପାଇଁ ଭଲ ନୁହଁ। ହୁଏତ କିଛି ଲୋକଙ୍କର ଏ ଅଭ୍ୟାସ ଯେ ଅଧିକ କଥା ନ କହିବା, କିନ୍ତୁ ଅଧିକ କଥା ନ କହିବାଟା ଗୋଟେ ଭଲ ଅଭ୍ୟାସ ହେଇପାରେ। କିନ୍ତୁ କେହି ଜଣେ ବ୍ୟକ୍ତି ସହିତ ଯେତେବେଳେ ଆପଣ କଥା ହେଉଛନ୍ତି ବା ବାର୍ତ୍ତାଳାପ କରୁଛନ୍ତି, ସେତେବେଳେ ତାଙ୍କ କଥାକୁ ସମ୍ମାନ ଦେବା ଯାଇ ଆପଣଙ୍କୁ ମଧ୍ୟ କିଛି କଥା କହିବାକୁ ପଡ଼ିବ। ଆପଣ ଯଦି କିଛି ନ କହିକି କେବଳ ହଁ ନା ଭିତରେ ଉତ୍ତର ଦେବେ, ତାହେଲେ ଆପଣଙ୍କର ବ୍ୟକ୍ତିତ୍ୱ କମିବ ଏବଂ ସେ ଲୋକ ଅନୁଭବ କରିବ ଯେ ମୋ କଥାର କୌଣସି ଗୁରୁତ୍ୱ ନାହିଁ। ହେଇପାରେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କମ୍ କଥାରେ ଉତ୍ତର ଦେବାର ଆବଶ୍ୟକତା ଅଛି। ଜଣେ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବା ବଡ଼ ଗୋଟେ ଜଣେ ସରକାରୀ ଅଧିକାରୀ, ଯାହାଙ୍କ ପାଖରେ ସମୟର ମୂଲ୍ୟ ବହୁତ, ଆଉ ସେମାନଙ୍କୁ ମଧ୍ୟ ଅନେକ କଥା କହିବା ପାଇଁ ସମୟ ନାହିଁ, ସେମାନେ ହୁଏତ ସଂକ୍ଷିପ୍ତରେ ଉତ୍ତର ଦେଇପାରନ୍ତି। କିନ୍ତୁ ଆମେ ଯେଉଁମାନେ ଦୈନନ୍ଦିନ ଜୀବନରେ ଯେଉଁ ସମ୍ପର୍କକୁ ନେଇକି ବଞ୍ଚୁଛନ୍ତି, ସେ ସମ୍ପର୍କ ଭିତରେ କେତେ ଟୁ ସର୍ଟ ଆନ୍ସର୍କୁ ନେଇକି ଆମେ ଜୀବନକୁ ଚଲେଇଲେ ତାହା କେବେ ବି ଠିକ୍ ନୁହଁ, ଯାହା ଆମର ସମ୍ପର୍କକୁ ଦୀର୍ଘସ୍ଥାୟୀ କରେ ନା ବା ମଜବୁତ କରେ ନା। ଆପଣଙ୍କ ବ୍ୟକ୍ତିତ୍ୱକୁ ଅନ୍ୟ ପାଖରେ ଅଧିକ ଗ୍ରହଣୀୟ, ଅଧିକ ଆକ୍ସେପ୍ଟେବୁଲ୍ କରିବାକୁ ହେଲେ ଆପଣଙ୍କୁ ମଧ୍ୟ ଅପରପକ୍ଷ ସହିତ ତାଳ ଦେଇକି କଥା ହେବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ପଏଣ୍ଟ ନମ୍ବର 6କୁ ଆମେ ଆସିବା, ତା ହେଉଛି ଇଣ୍ଟରପ୍ଟ ହ୍ୱାଇଲ୍ ଅଦର୍ସ ସ୍ପିକିଂ। ଅନେକ ସମୟରେ ଦେଖାଯାଏ, ଆମେ ଯେତେବେଳେ କାହା ସହିତ କଥା ହେଉଛନ୍ତି, କଥା ହେଲା ବେଳେ ଯଦି ଅପରପକ୍ଷ କିଛି କହୁଛନ୍ତି, ଆମେ କହିବାକୁ ସୁଯୋଗ ଦେଉନାହାନ୍ତି। ଆମେ କଥା କହିବା ବେଳେ ବାର ବାର ତାକୁ ଇଣ୍ଟରପ୍ଟ କରୁଛନ୍ତି। ହଁ ହଁ, ମୁଁ ଏ କଥା ଜାଣିଛି, ମୁଁ ଜାଣିଥିଲି ଏ କଥା ତୁମେ କହିବ, ଏ କଥାର ମୁଁ ଅଲରେଡ଼ି ୟାକୁ ମୁଁ ଆଗରୁ ଜାଣିଛି। ଏସବୁ କଥା କହିବା ଦ୍ୱାରା ଦେଖାଯାଏ ଆପଣଙ୍କର ବ୍ୟକ୍ତିତ୍ୱ ଧୀରେ ଧୀରେ ଛୋଟ ହୋଇଯାଏ। ହୁଏତ ସେ ଲୋକ ମୁହଁରେ କିଛି କହିପାରିବନି, କିନ୍ତୁ ପରବର୍ତ୍ତୀ ସମୟରେ ଯାଇକି ବାହାରେ ଆପଣଙ୍କ ସମ୍ପର୍କରେ କିଛି ନେଗେଟିଭିଟି ଚର୍ଚ୍ଚା କରିବ, କାରଣ ଆପଣ ତାକୁ କହିବାକୁ ସୁଯୋଗ ଦେଉନାହାନ୍ତି, ଆପଣ ତାର କଥା ଶୁଣିବାକୁ ସୁଯୋଗ ଦେଉନାହାନ୍ତି। ଅନ୍ୟର କଥାକୁ ଶୁଣିବାର ସୁଯୋଗ ଦେବା, ଅନ୍ୟର କଥା ଶୁଣିବା ମଧ୍ୟ ଅନ୍ୟକୁ ଏକ ପ୍ରକାରାନ୍ତରେ ସମ୍ମାନ ଦେବା ସହିତ ସମାନ। ଯଦି ଆମେ ଜଣେ ଲୋକ କଥା କହିଲା ବେଳେ ଯଦି ତା କଥାକୁ ସବୁବେଳେ ଇଣ୍ଟରପ୍ଟ କରିବା, କଥା କାଟିକି ଆମେ କିଛି କହିବାକୁ ଚେଷ୍ଟା କରିବା, ଦେଖାଯାଏ ସେ ଲୋକ ଅପମାନିତ ଅନୁଭବ କରେ ଏବଂ ଆମ ଭିତରେ ସମ୍ପର୍କ ଠିକ୍ ହୁଏ ନା। ତ ମଣିଷ ଆଉ ଜଣେ ମଣିଷକୁ ଯେତିକି ସମ୍ମାନ ଦେବ, ତା କଥା କହିବା ପାଇଁ ସୁଯୋଗ ଦେବ, ତାର ବ୍ୟକ୍ତିତ୍ୱ ମଧ୍ୟ ସେତିକି ତା ପାଖରେ ଉନ୍ମୁକ୍ତ ହେବ ଏବଂ ସେତିକି ପ୍ରକଟିତ ହେବ, ଯାହାଦ୍ୱାରା ସେ ଗ୍ରହଣୀୟତା ପାଇବ, ଯେଉଁଥିପାଇଁ କି ଗୋଟେ ସମ୍ପର୍କ ମଜବୁତ ହୁଏ ଏବଂ ଲୋକ ଆପଣଙ୍କୁ ଭରସା କରେ, ବିଶ୍ୱାସ କରେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି focus on him with whom speaking. ଅନେକ ସମୟରେ ଆମେ ଜଣଙ୍କ ସହିତ କଥା ହେଉଛନ୍ତି, କିନ୍ତୁ କଥା ହେଲା ବେଳେ ଆମର ଆଇ କଣ୍ଟାକ୍ଟଟା ଅଲଗା ଜାଗାରେ ରହୁଛି।
ଆମେ ଜଣେ ଲୋକ ସହିତ କଥା ହେଲା ବେଳେ ଆମ ନଜରଟା ତାରି ଉପରେ ରହୁ, ଅନ୍ତତଃ ପକ୍ଷେ 50% I contact ତାରି ଉପରେ ରହୁ। ସେ ଅନୁଭବ କରୁ ଯେ ଲୋକ ମୋତେ ହିଁ ପ୍ରାଧାନ୍ୟ ଦେଇ କହୁଛି। କିନ୍ତୁ ଆମେ ଜଣଙ୍କ ସହିତ କଥା ହେଉଛନ୍ତି, କଥା ହେଲା ବେଳେ ଆମ ନଜରଟା କିନ୍ତୁ ଏପଟେ ରହୁଛି, ଆମ ନଜରଟା ସେପଟେ ରହୁଛି, ଯାହାଦ୍ୱାରା କି ସେ ଲୋକ ଅପମାନିତ ଅନୁଭବ କରେ। ସେମିତି କରିବା ଆଦୌ ଠିକ୍ ନୁହଁ, କାରଣ ତା ଦ୍ୱାରା କ'ଣ ହୁଏ, ମଣିଷ ଯିଏ କଥା ହେଉଥାଏ ସେ ନିଜକୁ ଅପମାନିତ ମନେ କରେ, ତାର ଗୁରୁତ୍ୱ କମ୍ ବୋଲି ସେ ଅନୁଭବ କରେ। ତା ହେବା ବି ଉଚିତ ନୁହଁ, କାରଣ ଇଏ ହେଉଛି ଗୋଟେ କମ୍ୟୁନିକେସନର ବହୁତ ବଡ଼ ସ୍କିଲ୍ସ। ଆମେ ଅନ୍ୟ ଜଣେ ଲୋକକୁ ନିଜର କରିବା, ଆକର୍ଷିତ କରିବା, ଆପଣାର କରିବା, ଆଉ ଏଥିପାଇଁ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ଅନେକ ସମୟରେ ୟାକୁ ଧ୍ୟାନ ଦେଇନଥାନ୍ତି, ଯାହାଫଳରେ ଆମେ ଅନ୍ୟ ପାଖରେ ଆମର ଗୁରୁତ୍ୱଟା ସେତିକି ରହେନା। ଆଉ ଗୋଟେ ବଡ଼ ଜିନିଷ ହେଉଛି don't show yourself important. ଅନେକ ସମୟରେ ଲୋକ କଥାବାର୍ତ୍ତା କଲାବେଳେ ସବୁବେଳେ ନିଜର ଗୁରୁତ୍ୱକୁ ଅଧିକ ଦିଏ, ଅନ୍ୟ ନିଜର ପ୍ରଶଂସା, ନିଜର ପରିଚୟ, ନିଜର ପ୍ରମାଣ ଏସବୁକୁ କହିବା ପାଇଁ ବହୁତ ବ୍ୟସ୍ତ ହୋଇଉଠେ। ଅନ୍ୟ ଜଣେ କ'ଣ କହୁଛି ତାକୁ ଶୁଣିବାକୁ ଧୈର୍ଯ୍ୟ ରଖେ ନା। ମୁଁ ଏଇଟା ଜାଣିଛି, ମୁଁ ସେଇଟା ଜାଣିଛି, ମୋର ଏଇଟା ଅଛି, ମୋର ସେଇଟା ଅଛି, ମୁଁ ସବୁର ପାରଙ୍ଗମ, ଏ ପ୍ରକାର ଚର୍ଚ୍ଚା କରିବା ଦ୍ୱାରା ଦେଖାଯାଏ ଅନ୍ୟ ପାଖରେ ଆପଣଙ୍କର ବ୍ୟକ୍ତିତ୍ୱ କମିଯାଏ। ଆପଣ ଜାଣିପାରିବେନି, ସେ ହୁଏତ ଆପଣଙ୍କ ମୁହଁରେ ନ କହିପାରେ, କାରଣ ଆପଣ ଜଣେ ଉପରିସ୍ଥ ଅଧିକାରୀ, ସେ ଅଧସ୍ତନ କର୍ମଚାରୀ, ବା ଆପଣ ଜଣେ ବୟସ୍କ ଲୋକ, ସେ ଜଣେ କନିଷ୍ଠ ଲୋକ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ପାଖରେ ହୁଏତ ସେ କିଛି ମୁହଁରେ ନ କହିପାରେ, କିନ୍ତୁ ତା ଅନ୍ତର ଭିତରେ, ତା ହୃଦୟ ଭିତରେ ସେ କିନ୍ତୁ ଆପଣଙ୍କୁ ସମ୍ମାନ ଦେଇପାରିବନି। ଅନେକ ଜାଗାରେ ବାହାରେ ଯାଇକି ସେ ଆପଣଙ୍କର କୁତ୍ସାରଟନା କରିବ, ଆପଣଙ୍କ ଗୁରୁତ୍ୱକୁ କମେଇବ। ଏବଂ ସବୁଠାରୁ ଶେଷ କଥା ତା ହେଉଛି ଯେ ଆମେ ଅନ୍ୟର କଥା ଶୁଣିବାକୁ ଚେଷ୍ଟା କରିବା, ଲର୍ନ ମୋର୍। ଆମେ ସ୍ପିକ୍ ମୋର୍ ଉପରେ ଅଧିକ ଫୋକସ୍ କରନ୍ତି। ଆମେ ଯେତେବେଳେ କଥା ହୁଅନ୍ତି ସେତେବେଳେ ଅଧିକ କହିବା ପାଇଁ କେବଳ ବ୍ୟସ୍ତ ହୁଅନ୍ତି, କିନ୍ତୁ ଦେଖାଯାଏ ଶାସ୍ତ୍ର କହୁଛି ଯେତେ ଅଧିକ ଶୁଣିବ, କାରଣ କମ୍ କହିବ ଅଧିକ ଶୁଣିବ, ତାହା ହେଉଛି ଜଣେ ଜ୍ଞାନୀ ଲୋକର ପରିଚୟ। କିନ୍ତୁ ଆମେ ଦେଖାଯାଏ ଅଧିକ କହିବା, କମ୍ ଶୁଣିବା ଉପରେ ଗୁରୁତ୍ୱ ଦିଅନ୍ତି। ତା କଦାପି ନୁହଁ, କାରଣ ଅନ୍ୟ ଜଣେ ଲୋକ ଯଦି ଅଧିକ କହୁଛି ତାକୁ କହିବାକୁ ସୁଯୋଗ ଦିଆଯାଉ ଏବଂ ତା କଥା ଶୁଣାଯାଉ, ଏବଂ ଶୁଣି ସାରିଲା ପରେ ଯେତିକି ଆବଶ୍ୟକ ସେତିକି କୁହାଯାଉ। ଅନାବଶ୍ୟକ କଥା ଗପିବା, ଆବଶ୍ୟକତାଠାରୁ ଅଧିକ ଚର୍ଚ୍ଚା କରିବା, ନିଜର ସମ୍ପର୍କରେ ଅଧିକ ପ୍ରଚାର ପ୍ରସାର କରିବା, ଇଏ ହେଉଛି ସମ୍ପର୍କକୁ କମ୍ କରିବା ବା ନଷ୍ଟ କରିବାର ଏକ ପ୍ରମୁଖ କାରଣ। ନିଶ୍ଚିତ ଭାବରେ ଏଇ 9ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯାହା ଆମ ଜୀବନ ପାଇଁ ନିହାତି ଦରକାର, କିନ୍ତୁ ଆମେ ଛୋଟିଆ ଛୋଟିଆ କଥାକୁ ଗୁରୁତ୍ୱ ଦିଅନ୍ତିନି। ଅନେକ ସମୟରେ ଅଭିଯୋଗ କରନ୍ତି, ନିଜକୁ ନିଜେ ପ୍ରଶ୍ନ କରନ୍ତି, ମୋତେ କେହି ଭଲ ପାଉନାହାନ୍ତି, ମୁଁ କାହାର ଆପଣାର ହେଇପାରୁନି, ମୁଁ କାହାର ବିଶ୍ୱାସର ପାତ୍ର ହେଇପାରୁନି। କିନ୍ତୁ ଅନ୍ୟକୁ ବିଶ୍ୱାସ କରିବା, ଅନ୍ୟର ବିଶ୍ୱାସର ପାତ୍ର ହେବା, ଅନ୍ୟକୁ ନିଜର କରିବା ପାଇଁ ଏଇ କେତୋଟି ଛୋଟିଆ ଛୋଟିଆ ଗୁଣକୁ ଯଦି ଆପଣ ଗୁରୁତ୍ୱ ଦେବେ, ତା ନିଶ୍ଚିତ ଭାବରେ ଆପଣ ଅନ୍ୟର ନିଜର ହେଇପାରିବେ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ମତାମତ ଦେବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି। ସେ ଯାଏଁ ରହୁଛି, ନମସ୍କାର।